ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ଏଠି ପାଉଣ୍ଡ ଲ୍ୟାଣ୍ଡରେ କ'ଣ କ'ଣ ସବୁ ଜିନିଷ ମିଳେ। Full length jeggings 2 for £10. ଏଠି ଆଜି ଫାର୍ମର ମାର୍କେଟ ପଡ଼ିଛି, ଭେଜିଟେବଲ୍, ଫ୍ରୁଟ୍ସ ହେରିକା ମିଳୁଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ରେଟ୍ରେ ସବୁ ମିଳୁଛି। ଭେଣ୍ଡି ଅଛି 7.50 per kg. Good morning. ଆଜି ହେଉଛି ଫ୍ରାଇଡେ ଆଉ ଏବେ ସକାଳ 10ଟା। ଆମେ ମାହି ମୁଁ ଯାଉଛୁ ମାର୍କେଟ। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ଏଠି ପାଉଣ୍ଡ ଲ୍ୟାଣ୍ଡରେ କ'ଣ କ'ଣ ସବୁ ଜିନିଷ ମିଳେ। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ସବୁ ଥାଏ। ବିଲିଭ୍ ହେବନି କି ସବୁ £1 ଏଗୁଡ଼ା ରେଟ୍। ତ ଆଉ ତାପରେ ମୋତେ କିଛି ଜିନିଷ କିଣିବାର ଅଛି। ଚାଲନ୍ତୁ, ଆଜି ଦିନଟା ଦେଖିବା କ'ଣ କ'ଣ ସବୁ ଆମେ କରୁଛୁ। Let's go.
ଆଜି ଟେମ୍ପରେଚର୍ ଥିଲା 5 degree, but feels like -3 degree ଦେଖାଉଥିଲା। ବହୁତ ହି ୱିଣ୍ଡି ଆଉ ବହୁତ ଥଣ୍ଡା ଲାଗୁଥିଲା। ଆଉ ଏଇଟା ଯେହେତୁ ରିଭର ସାଇଡ଼୍ଟା, ତ ଜୋରେ ପୁରା ପବନ ହେଉଥାଏ, ବହୁତ ଥଣ୍ଡା ଲାଗୁଥାଏ। ଦେଖୁନାହାନ୍ତି, ଫୁଲ ଗୁଡ଼ା ପୁରା କେତେ ମସ୍ତ ଦେଖାଯାଉଛି। ଏଠି ସ୍ପ୍ରିଙ୍ଗରେ ଏମିତି ସବୁ ଫୁଲ ଫୁଟିଥାଏ, ନହେଲେ ଯେଉଁ ଚେରି ବ୍ଲୋଜମ୍, ତ ବହୁତ ହି ସୁନ୍ଦର ଲାଗେ। ଯୁଆଡ଼େ ବି ଦେଖିବେ ଖାଲି ଫୁଲ, ମସ୍ତ ଲାଗେ ଏଇ ଟାଇମ୍ଟା ୟୁକେରେ। ଏଗୁଡ଼ା ସବୁ ଜୁଏଲାରୀ ଷ୍ଟୋର୍ ଗୁଡ଼ା, ମୋଷ୍ଟଲି ଡାଇମଣ୍ଡର ହିଁ କଲେକ୍ସନ୍ ସେମାନେ ରଖିଥାନ୍ତି ଆଉ ପର୍ଲର ବି ଥାଏ। ଗୋଲ୍ଡର ଏତେ ହାଇ କ୍ୟାରେଟ୍ର ନଥାଏ। ମୋଷ୍ଟଲି ଏମାନେ 9 କ୍ୟାରେଟ୍ ନହେଲେ 18 କ୍ୟାରେଟ୍ ମ୍ୟାକ୍ସିମମ୍ ହିଁ ୟୁଜ୍ କରନ୍ତି ଡାଇମଣ୍ଡରେ। ଏଇଟା ବି ଆଉ ଗୋଟେ ଡାଇମଣ୍ଡର ସପ୍ଟା। ଏମାନେ ବି ବହୁତ ଭଲ ଭଲ କଲେକ୍ସନ୍ ରଖିଥାନ୍ତି। ସମସ୍ତଙ୍କର କିଛି ନା କିଛି ଜିନିଷରେ ୱିକନେସ୍ ଥାଏ। ତ ଆପଣଙ୍କର କେଉଁ ଜିନିଷରେ ବେଶୀ ୱିକନେସ୍? ଜୁଏଲାରୀ ନା ବ୍ୟାଗ୍ ନା ସନଗ୍ଲାସେସ୍ ନା ୱାଚ୍? ମୋତେ କମେଣ୍ଟରେ ଲେଖିକି କହିବେ। ମଲ୍ର ଏକ୍ଜିଟ୍ ଗେଟ୍ରୁ ବାହାରୁ ବାହାରୁ ଦେଖିଲି ଗୋଟେ ମସ୍ତ କ୍ୟୁଟ୍ ବାଲା ପୁରା ସ୍ୟାଣ୍ଡୱିଚ୍ ଆଉ କଫି ସପ୍ର ଥିଲା। ଦେଖୁନାହାନ୍ତି, ଏଇଟା କେତେ କ୍ୟୁଟ୍ ହେଇଛି। ଏଠୁ ରୋଡ଼ କ୍ରସ୍ କଲା ପରେ ଗୋଟେ ଗ୍ରେଭୟାର୍ଡ଼ଟା ଆସିବ। ଏଇ ଗ୍ରେଭୟାର୍ଡ଼ ୟା ଭିତରେ ଲୋକ ଏପଟୁ ସେପଟ କ୍ରସ୍ କରନ୍ତି। ୟାଙ୍କର ଏଠି ସବୁ ନର୍ମାଲ, କିଛି ଡର ନାହିଁ।
ଏଠି ଗୋଟେ ଛୋଟ ମୋଟ ମାର୍କେଟ ପଡ଼ିଛି। ଦେଖନ୍ତୁ କେତେ ମସ୍ତ ମସ୍ତ ସବୁ ଫ୍ଲାୱାର।
ଏଇ ସପ୍ରେ ଡ୍ରାଏ ଫ୍ରୁଟ୍ସ, ନଟ୍ସ ସବୁ ଶସ୍ତାରେ ମିଳେ, ମାନେ ହୋଲସେଲ୍ ପ୍ରାଇସ୍। ଯେଉଁମାନେ ୟୁକେରେ ରହୁଛନ୍ତି, ସେମାନେ ଯାଇକି ଏଠି ଚେକ୍ କରିପାରିବେ। ଆର କ୍ୱାଲିଟି ବି ବହୁତ ଭଲ ଥାଏ।
ଆସିକି ଆମେ ପହଞ୍ଚି ଯାଇଛୁ ପାଉଣ୍ଡ ଲ୍ୟାଣ୍ଡରେ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ମିଳୁଛି ଜିନିଷ। କେତେ କ୍ୟୁଟ୍ କ୍ୟୁଟ୍ ଏଗ୍ ଗୁଡ଼ା ଅଛି, £1। ହ୍ୟାଟ୍ ବି £1. Let's see. Can you look here, Mahi? Wow, you look pretty. ସବୁ ହ୍ୟାଣ୍ଡ ୱାଶ୍ ଗୁଡ଼ା ଅଛି, 2 for £3, 1.5 each. Perfume £3, 1 ପାଉଣ୍ଡରେ ଏତେ ବଡ଼ଟା। ଭଲ କ୍ୱାଲିଟି ବି ଏଇଟା ଅଛି। ସବୁ ପ୍ରାୟ ସାମ୍ପୁ, କଣ୍ଡିସନର 1 ପାଉଣ୍ଡରେ ହିଁ ଅଛି। ଗୋଟେ ନେଲେ £3, but any two for £5. L'Oreal B same, £3. Accessories £1. Bath salt £1. Mahi, can you keep this stroller? Shower gel ଗୁଡ଼ା ସବୁ £1, ଭଲ କ୍ୱାଲିଟିର ଏଇଟା। Cute piggy bank, £4. Orange cinnamon, £2. Mahi, say hi to everyone. ଦେଖିବା କ'ଣ କ'ଣ ସବୁ ଡ୍ରେସ୍ର କଲେକ୍ସନ୍ ଅଛି। £12, £10, ଲେଗିନ୍ସ ଗୁଡ଼ା £7। କ୍ୱାଲିଟି ଭଲ ଅଛି।
Hello, how are you?
Quality ବି ବହୁତ ହି ଭଲ ଅଛି। ଏତେ ଶସ୍ତାରେ ଏଠି ମିଳିବା, ଲଣ୍ଡନରେ ଏତେ ଶସ୍ତାରେ ମିଳିବାଟା ଗୋଟେ ସ୍ୱପ୍ନ। ଏଇଟା ସବୁ ବ୍ଲାକ୍ ଜେଗିନ୍ସ, £10, £5। ସବୁ ଅଲମୋଷ୍ଟ £10 ଭିତରେ। ବ୍ୟାଗ୍ କେତେ କ୍ୟୁଟ୍ ଅଛି ବ୍ୟାଗ୍ଟା, £7। ସୋଲାର ଲାଇଟ୍ ଗୁଡ଼ା £2 ଇଚ୍।
ଏମିତି ଅଛି ବାସନ ମାଜିବା ପାଇଁ, ନଖ ଖରାପ ହବନି। କପ୍ ଗୁଡ଼ା ଅଛି 2 ପାଉଣ୍ଡ। ସ୍ପୁନ୍, ଫୋର୍କ ଏଗୁଡ଼ା ସବୁ ଛଅଟାକୁ 1 ପାଉଣ୍ଡ। ବେଲଣା କାଠି 2 ପାଉଣ୍ଡ। ଗ୍ରେଟର 2 ପାଉଣ୍ଡ। ଛୁଞ୍ଚି ସୂତା 1 ପାଉଣ୍ଡରେ ମିଳୁଛି। ମିଲ୍କ ବି ସବୁ ଅଛି 1 pound. Butter 2 pound. Pancake 2 pound. You like it? ଏଠି ଆଜି ଫାର୍ମର ମାର୍କେଟ ପଡ଼ିଛି, ଭେଜିଟେବଲ୍, ଫ୍ରୁଟ୍ସ ହେରିକା ମିଳୁଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ରେଟ୍ରେ ସବୁ ମିଳୁଛି। ବ୍ଲୁବେରିଜ୍ ଅଛି 2.50, ଷ୍ଟ୍ରବେରୀ 2.50। ସବୁ ପ୍ରକାର berries, raspberries 2.50, blackberries 1.50। Tomatoes 3.5। ବାଇଗଣ ଗୋଟେକୁ 100 ଟଙ୍କା। ଭେଣ୍ଡି ଅଛି 7.50 per kg, 5.50 per kg। ଗୋଟେ ନେଇଯିବା। ଏଗୁଡ଼ା ଯାହା ସବୁ ଦେଖୁଛନ୍ତି 1 ପାଉଣ୍ଡ ବକ୍ସରେ। ରେଟ୍ ସବୁ ହାଇ। ପ୍ଲମ୍, ପାଚିଲା ଅମୃତଭଣ୍ଡା 6.5। ସପୁରୀ ଗୋଟେକୁ 3.5। ଫିସ୍ ନେବାର ଅଛି, ତ ଚାଲନ୍ତୁ ଯିବା। ରୋହି ମାଛ ଆଉ ପ୍ରନ୍ ଏମିତି କିଛି ନେବା, ନେଇକି ଘରକୁ ଯିବା।
ଏଇ ସପ୍ରେ ସବୁ ପ୍ରକାରର ସି ଫୁଡ଼୍ ଆପଣଙ୍କୁ ମିଳିଯିବ ଆଉ ରିଜନେବଲ୍ ପ୍ରାଇସ୍, ମାନେ ସୁପର ମାର୍କେଟ ପ୍ରାଇସ୍ଠୁ ବହୁତ ହି ଶସ୍ତାରେ ମିଳେ ଏଠି। ଏଠି ATM ଦେଖନ୍ତୁ କେମିତି ବାହାରେ ଏମିତି ଗୋଟେ ଗୋଟେ ମେସିନ୍ ଟାଇପ୍ର ଲାଗିଥିବ ଆଉ ମନି ୱିଡ୍ର କରିବ।
ରୋହି ଆଉ ପ୍ରନ୍ ନେଇଗଲି। ଏବେ ଆମେ ଘରକୁ ଚାଲୁ। ଚାଲନ୍ତୁ, ଘରେ ଯାଇକି ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଆଜି କିଣିଲି। Let's go home.
କେତେ ଦିନ ହେଲା ୟୁଟ୍ୟୁବ୍ର ଗୋଟେ ପ୍ରନ୍ ବାଟି ବସାର ରେସିପି ଦେଖିଥିଲି, ତ ଚାଲନ୍ତୁ ଆଜି ସେଇ ରେସିପିଟା ବନେଇବା। ପ୍ରନ୍କୁ ମୁଁ ଭଲସେ କ୍ଲିନ୍ କରିଦେଇଥିଲି, ଲୁଣ ହଳଦୀ ଗୋଳେଇ ଦେଇଛି, ହାଫ୍ ଲେମ୍ବୁକୁ ପକେଇଦେଲି, ପିଆଜ ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟିଥିଲି ତାକୁ ଦେଇଦେଲି, ଗୋଟେ ଚାମଚ ଲୁଣ ମାନେ ସ୍ୱାଦ ଅନୁସାରେ, ଆଉ ତାପରେ ଗରମ ମସଲା ଗୋଟେ ଚାମଚ ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇଦେଲି। ତାପରେ ଏଇଟା ଯେଉଁ ସୋରିଷ, ଜିରା, ସୌମ୍ପ ଆଉ ଗାର୍ଲିକ୍ର ଗୋଟେ ପେଷ୍ଟ ବନେଇଥିଲି, ତାକୁ ପକେଇଦେଲି। ଆଉ ଏଠି କିଛି କ୍ରସ୍ ଚିଲିଜ୍ ବି ଦେଇଦେଇଛି ଆଉ ଟିକେ ଫ୍ଲେଭର୍ ପାଇଁ। ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଆଉ ଟିକେ ପୁଣି ଗାର୍ଲିକ୍ କାଟିକିନା ସେଥିରେ ଦେଇଛି। ତାକୁ ପୁରା ଭଲସେ ମିକ୍ସ କରିଦେଲି ଆଉ ନେଇକି ଯେଉଁ କଡ଼େଇରେ ବନେଇବାର ଥିଲା ସେଇ କଡ଼େଇରେ ଦେଇଦେଲି। ଉପରେ ଦୁଇ ଚାରିଟା ଖଣ୍ଡେ ଟମାଟୋସ୍ ଦେଇଦେଲି। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା, ସିଏ ତାର ଆପେ ଆପେ କୁକ୍ ହେବ। ମାନେ kind of one pot recipe। ଆମକୁ ଏଥିରେ ଆଉ କିଛି ଏକ୍ସଟ୍ରା କିଛି କରିବାର ନାହିଁ। ମଝିରେ ମଝିରେ ଖାଲି ଗୋଳେଇକି ଦେଖୁଥିଲି କି ହେଇଯାଇଛି ନା ନାହିଁ। କିଛି 15-20 ମିନିଟ୍ସ ପରେ ଖଣ୍ଡେ ଆମ୍ବୁଲ ଦେଇଥିଲି ଟିକେ ଟ୍ୟାଙ୍ଗି ଫ୍ଲେଭର୍ ପାଇଁ। ଏବେ ଦେଖନ୍ତୁ, ପ୍ରନ୍ ରେସିପି ବନିକି ରେଡ଼ି ହେଇଗଲା। ପ୍ରନ୍କୁ ମ୍ୟାରିନେଟ୍ କରିକି କୁକ୍ ହେବା ପାଇଁ ଅଲମୋଷ୍ଟ ମୋତେ 30 ମିନିଟ୍ ଲାଗିଲା। ରୋହି ମାଛ ବି ନେଇକି ଆସିଥିଲି, ତ ଏଠି ସେଟା ଫ୍ରାଏ କରୁଥିଲି, ମାହି ଖାଇବ।
ମୁଁ ଆସିକି ପ୍ରନ୍ ବନେଇ ମାଛ ଭାଜୁଛି। ମାହି ତାର ସେବେଠୁ ଶୋଇଛି ଷ୍ଟ୍ରଲରରେ। ଉଠ, ଉଠ, ଉଠ ମାହି। ମାହି ମାମା ଶୋଇ ପଡ଼ିଛନ୍ତି ଷ୍ଟ୍ରଲରରେ। ଉଠ, ଆସ ବାହାରକୁ, ଚାଲ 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 ଚାଲ।
ଆସନ୍ତୁ ଦେଖିବା କ'ଣ ଆଣିଛି ସପିଂରୁ ଆଜି। ଏଇଟା ଗୋଟେ ବାଥ୍ ସଲ୍ଟ ନେଇକି ଆସିଲି 1 ପାଉଣ୍ଡ। ଫେସ୍ ୱାଶ୍ ଆଉ ଆଲୋଭେରା ଜେଲ୍ ବି ସେମ୍ 1 ପାଉଣ୍ଡର ହିଁ। ଆଉ ଗୋଟେ ରୋଜମେରୀ ଅଏଲ୍, ୟାର ନାଁ ବହୁତ ଶୁଣିଛି କି ହେୟାର ଗ୍ରୋଥ୍ ପାଇଁ ଭଲ, ତ ଆଣିଛି। ଦେଖିବା, ଟ୍ରାଏ କରିବା କେମିତି କ'ଣ ହେୟାର ଗ୍ରୋଥ୍ ହେଉଛି। Let's see. ଏଇଟା ମୋତେ ପଡ଼ିଲା 8 ପାଉଣ୍ଡ।
ଜୋରେ ପୁରା ଭୋକ ଲାଗୁଥିଲା, ଆସିକି ରୋଷେଇ କରିକି 2ଟା ପାଖାପାଖି ହେଇଗଲା, ଖାଇଦେଲୁ। ଆଉ ଆପଣଙ୍କୁ ତ ଦେଖେଇଲି ଆଜି ସବୁ କ'ଣ କ'ଣ ସବୁ ନେଇକି ଆସିଲି। ପ୍ରନ୍ର ଯେଉଁ ରେସିପିଟା ବନେଇଥିଲି ଚଳିବ, ଓକେ। ଆପଣ ରେସିପି ଦେଖିକିନା କୁହନ୍ତୁ ମୋତେ କମେଣ୍ଟରେ ଲେଖିକି କି କ'ଣଟା ଭୁଲ କଲି। ମୋତେ ଲାଗୁଛି ଆହୁରି କିଛି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ମ୍ୟାରିନେସନରେ ବୋଧେ ଅଧିକ ଟାଇମ୍ ରଖିଥିଲେ ବୋଧେ ଟେଷ୍ଟ ଆଉ ଟିକେ ଭଲ ଆସିଥାନ୍ତା, କାହିଁକିନା ପ୍ରନ୍ ଭିତରକୁ ମସଲା ଏତେ ଭଲସେ ପଶିନଥିଲା। ସୋ ଚଳିବ, ଫର୍ଷ୍ଟ ଆଟେମ୍ପ୍ଟ ନେଇଥିଲି। ଓକେ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆସିବି ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Like, share, and Subscribe.
share and subscribe.
Bye bye.
Bye.